ଗୌରବ ଖାନ୍ନା ରିଆଲିଟି ଶୋ ବିଗ୍ ବସ୍ 19ର ଗ୍ରାଣ୍ଡ ଫିନାଲେ ଜିତି ଏହି ସିଜନର ବିଜେତା ହୋଇଛନ୍ତି। ଶୋରେ ଫରହାନ ଭଟ୍ଟ ରନର୍ସ ଅପ୍ ହୋଇଛନ୍ତି। ରବିବାର ମୁମ୍ବାଇରେ ଏହି ଗ୍ରାଣ୍ଡ ଫାଇନାଲ ଅନୁଷ୍ଠିତ ହୋଇଥିଲା। ଗୌରବ ଖାନ୍ନା ଜଣେ ଜଣାଶୁଣା ଟିଭି ଅଭିନେତା, ଯିଏ ସିଆଇଡି ଏବଂ ଅନୁପମା ଭଳି ଲୋକପ୍ରିୟ ଧାରାବାହିକରେ ଅଭିନୟ କରିଛନ୍ତି ଏବଂ ଦର୍ଶକଙ୍କ ପ୍ରଶଂସା ସାଉଁଟିଛନ୍ତି। ଶୋ ଜିତିବା ପରେ ଗୌରବ ବିଗ୍ ବସ୍ ଟ୍ରଫି ଏବଂ ତା ସହିତ 50 ଲକ୍ଷ ଟଙ୍କାର ନଗଦ ପୁରସ୍କାର ପାଇଥିଲେ। ଫାଇନାଲ ଶୋରେ କାର୍ତ୍ତିକ ଆର୍ୟନ, ଅନନ୍ୟା ପାଣ୍ଡେ, ଅରମାନ ମଲ୍ଲିକ ଏବଂ କରଣ କୁନ୍ଦ୍ରାଙ୍କ ପରି ଅନେକ ଷ୍ଟାର ଯୋଗ ଦେଇଥିଲେ। ଭୋଜପୁରୀ ସୁପରଷ୍ଟାର ପବନ ସିଂ ମଧ୍ୟ ଯୋଗ ଦେଇଥିଲେ। ତାଙ୍କୁ ଶୋରେ ଅଂଶଗ୍ରହଣ ନ କରିବା ପାଇଁ ଲରେନ୍ସ ଗ୍ୟାଙ୍ଗ ପକ୍ଷରୁ ଧମକ ମିଳିଥିଲା, କିନ୍ତୁ ସେ ଏହାକୁ ଏଡ଼ାଇ ଯୋଗ ଦେଇଥିଲେ। ବିଗ୍ ବସ୍ 19 ଫାଇନାଲ ସମୟରେ ସଲମାନ ଖାନ ଧର୍ମେନ୍ଦ୍ରଙ୍କୁ ମନେ ପକାଇ ଭାବପ୍ରବଣ ହୋଇଗଲେ। ଶୋରେ ଧର୍ମେନ୍ଦ୍ରଙ୍କ ପୁରୁଣା ଭିଡିଓ ଦେଖାଯାଇଥିଲା, ଯାହା ତାଙ୍କ ଆଖିରେ ଲୁହ ଆଣି ଦେଇଥିଲା। ସଲମାନ ପ୍ରକାଶ କରିଥିଲେ ଯେ ଧର୍ମେନ୍ଦ୍ର ତାଙ୍କ ପିତା ସଲିମ ଖାନଙ୍କ ଜନ୍ମଦିନରେ ଆଖି ବୁଜିଥିଲେ। ବିଗ୍ ବସ୍ର ଏହି ସିଜନ୍ ଅଗଷ୍ଟ 24 ତାରିଖରେ ଆରମ୍ଭ ହୋଇଥିଲା। ଏହି ସିଜନରେ ମୋଟ 18 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।